ଆପଣମାନେ ସମସ୍ତେ ଜାଣନ୍ତି, ଭାରତବର୍ଷରେ ପ୍ରଭୁ ମହାଦେବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଚତୁର୍ଥରେ ରହୁଛି ଆମର ଓଙ୍କାରେଶ୍ୱର, ଯେଉଁଟା ଇନ୍ଦୋର ଠାରୁ ଆପଣଙ୍କର 80 କିଲୋମିଟର ଦୂରରେ ଆଉ ଉଜ୍ଜୟିନୀ ଠାରୁ 140 କିଲୋମିଟର ଦୂରରେ। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ଦର୍ଶନ କରିବା ପାଇଁ, ତାହେଲେ ଆସନ୍ତୁ ଉଜ୍ଜୟିନୀ। ଉଜ୍ଜୟିନୀରେ ଆପଣ ଦେଖିବେ, ଆପଣ ମହାକାଳେଶ୍ୱରଙ୍କୁ ଦର୍ଶନ କରିବେ, ସିଏ ବି ଗୋଟେ ଜ୍ୟୋତିର୍ଲିଙ୍ଗ। ତାକୁ ଦର୍ଶନ କଲା ପରେ ଆପଣ ଇନ୍ଦୋର ଚାଲି ଆସନ୍ତୁ। ଇନ୍ଦୋରରୁ ଆପଣଙ୍କର ବସ୍, ଟ୍ୟାକ୍ସି ଇତ୍ୟାଦି ମିଳିଯିବ। ସେଠୁ ଯାଇକି ଆପଣ ଓଙ୍କାରେଶ୍ୱର ପହଞ୍ଚିଯିବେ। କେମିତି ଯିବେ, କେଉଁଠି ରହିବେ, କେଉଁଠି କ'ଣ ଖାଇବେ ଇତ୍ୟାଦି ଇତ୍ୟାଦି, ଆପଣ ଏ ଭିଡ଼ିଓର ପୁରା ମୁଁ ବର୍ଣ୍ଣନା କରିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କୁ ସବିଶେଷ ବିବରଣୀ ମିଳିଯିବ। ଆଉ ଆପଣ ଯଦି ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ଆପଣଙ୍କୁ ସହଜ ହେବ। ଆଉ ତାହେଲେ କାହିଁ ଡେରି କରିବା, ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା ଆଉ ଡିଟେଲ୍ସ ଆପଣମାନଙ୍କୁ ଜଣାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମଧ୍ୟପ୍ରଦେଶର ଓଙ୍କାରେଶ୍ୱର। ଆପଣ ଜାଣିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ହେଉଛି ଆମର ଓଙ୍କାରେଶ୍ୱର, ପ୍ରଭୁ ଶିବଙ୍କର ପୀଠ। ମୁଁ ବର୍ତ୍ତମାନ ସେଇଠିକି ଯାଉଛି ଦେଖିବା ପାଇଁ। ସେଇଠି ଯିବି, ନର୍ମଦା ନଦୀରେ ଗାଧେଇବି, ତାପରେ ପ୍ରଭୁ ଓଙ୍କାରେଶ୍ୱରଙ୍କୁ ଦର୍ଶନ କରିବି। ତାହେଲେ ଆପଣ ଆସନ୍ତୁ, ଆଉ ଡେରି କାହିଁ କରିବା, ଆରମ୍ଭ କରିବା। ବାକି ତିକ ଆସ୍ତେ ଆସ୍ତେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ। ମୁଁ ସାଙ୍ଗମାନଙ୍କ ସହିତ ଉଜ୍ଜୟିନୀ ଦର୍ଶନ କଲା ପରେ, ମହାକାଳେଶ୍ୱରଙ୍କ ଦର୍ଶନ କଲା ପରେ ଆମେ ରାତିରେ ପ୍ଲାନ୍ କଲୁ, ଏକଦମ ରାତି 3ଟା 4ଟା ଭିତରେ ବାହାରି ପଡ଼ିଲୁ ସକାଳୁ ସକାଳୁ ଯିବା ପାଇଁ ଓଙ୍କାରେଶ୍ୱର। ଓଙ୍କାରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଇକି ପହଞ୍ଚିଗଲୁ ଟ୍ୟାକ୍ସିରେ। ଯାଇକି ଯେଉଁଠି ଗାଡ଼ି ରଖିଲୁ ସେଠୁ ପ୍ରାୟ 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆମେ ମାମଲେଶ୍ୱରଙ୍କୁ ପ୍ରଥମେ ଆଗ ଭେଟିଲୁ। ମାମଲେଶ୍ୱରଙ୍କ ଭିତରକୁ ଆମେ ଯାଇନାହୁଁ। ଦେଖନ୍ତୁ, ଆଗରେ ଯେଉଁ ମାମଲେଶ୍ୱର ହେଉଛନ୍ତି ଶିବଲିଙ୍ଗ ଏଠି ରହିଛନ୍ତି। କୁହାଯାଏ ଯେ ଆପଣ ଯଦି ଓଙ୍କାରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଓଙ୍କାରେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ମାମଲେଶ୍ୱରଙ୍କୁ ଦର୍ଶନ କରିବେ। ଉଭୟ ଶିବଲିଙ୍ଗ ଦର୍ଶନ ନ କରିବା ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା ସଫଳ ହୁଏନି। ମୁଁ ଏବେ ଓଙ୍କାରେଶ୍ୱର ମନ୍ଦିର ଯିବା ପାଇଁ ସେ ଗେଟ୍ ପାଖରେ ଅଛି। ଆମେ ଯେଉଁ ପାର୍କିଂ କଲୁ, ପାର୍କିଂରୁ ଗୁଡ଼େ ବାଟ ଚାଲିକି ଆସିବାକୁ ପଡ଼ିବ। ଏପଟେ ପୁଣି ଯିବାକୁ ପଡ଼ିବ, ନର୍ମଦା ପୋଲ ପାରି ହେଇକି ପୁଣି ଆରପଟକୁ ଯିବାକୁ ପଡ଼ିବ ଓଙ୍କାରେଶ୍ୱରଙ୍କ ଦର୍ଶନ କରିବା ପାଇଁ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା, ନର୍ମଦା ନଦୀ ପାର ହେଇକି ଓଙ୍କାରେଶ୍ୱର ମନ୍ଦିରକୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ମା ନର୍ମଦା ନଦୀର ଉଭୟ କୂଳରେ ଗୋଟିଏ ପଟେ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଆଉ ଗୋଟେ ପଟେ ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ। ମୁଁ ଯେମିତି କହୁଥିଲି ଯେ ଆପଣଙ୍କୁ ଯଦି ଦର୍ଶନ କରିବାକୁ ଆସୁଛନ୍ତି, ଉଭୟକୁ ଆପଣ ଦର୍ଶନ ନ କଲେ ସେତିକି ଫଳପ୍ରାପ୍ତି ହୁଏ ନାହିଁ ବୋଲି ଅଛି, କଥା ଅଛି। ତେଣୁ ଆପଣ ଯେତେବେଳେ ଆସୁଛନ୍ତି ଉଭୟକୁ ଦର୍ଶନ କରିବେ, ତାହେଲେ ସମ୍ପୂର୍ଣ୍ଣ ଫଳ ଆପଣ ପାଇବେ। ଆପଣ ନର୍ମଦା ନଦୀର ଉତ୍ତର ପଟେ ହେଉଛି ଓଙ୍କାରେଶ୍ୱର, ଆଉ ଦକ୍ଷିଣ ପଟେ ରହୁଛି ଆମର ମାମଲେଶ୍ୱର। ଆଉ ତା ଭିତରେ ଗୋଟେ ବ୍ରିଜ୍ ତିଆରି ହେଇଛି। ଏଇ ଯେଉଁ ବ୍ରିଜ୍ ମୁଁ ଆପଣ ଦେଖୁଛନ୍ତି, ଏଇ ବ୍ରିଜ୍ ଦେଇକି ଉଭୟକୁ କନେକ୍ଟ କରାହେଉଛି। ଗୋଟିଏ ପଟେ ଆପଣ ଦେଖିବେ ଦକ୍ଷିଣ ପଟେ ମାମଲେଶ୍ୱର, ଆଉ ଗୋଟିଏ ପଟେ ଓଙ୍କାରେଶ୍ୱର। ଓଙ୍କାରେଶ୍ୱର ଯିବା ପୂର୍ବରୁ ମୁଁ ବର୍ତ୍ତମାନ ସେଇ ନର୍ମଦା ନଦୀର ବ୍ରିଜ୍ ପାରି ଯାଉଛି। ଦେଖନ୍ତୁ, ମୋ ପଛପଟେ ମା ନର୍ମଦା ନଦୀ। ତାପରେ ଯାଇକି ଓଙ୍କାରେଶ୍ୱର ମନ୍ଦିରକୁ ଆମେ ଏଇପଟେ ଯିବା। ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରଟି ଆମର ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାରେ ପଡ଼ିବ। ତେଣୁ ଏଇଟା ସାଧାରଣତଃ ଆପଣଙ୍କୁ ଡିଷ୍ଟାନ୍ସ କହିଦିଏ, ଇନ୍ଦୋର ଠାରୁ 80 କିଲୋମିଟର, ଉଜ୍ଜୟିନୀ ଠାରୁ 140 କିଲୋମିଟର ଦୂରରେ ପଡ଼ିବ। ଆପଣ ବସ୍ ଆସିପାରିବେ, ବସ୍ରେ, ଟ୍ୟାକ୍ସିରେ ଏଠିକି ଆସିପାରିବେ। ଏପର୍ଯ୍ୟନ୍ତ ରେଲୱେ କନେକ୍ସନ୍ ନାହିଁ ଏଠି ଓଙ୍କାରେଶ୍ୱରକୁ। ଭବିଷ୍ୟତରେ କାମ ଚାଲିଛି, ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଆପଣ ଯଦି ଏଠି ରହିବାକୁ ଆସୁଛନ୍ତି, ଏଠି ଆମର ମନ୍ଦିର ତରଫରୁ, ଟ୍ରଷ୍ଟ ତରଫରୁ ବଢ଼ିଆ ଧର୍ମଶାଳା ଗୁଡ଼ାକ ରହିଛି, ଆପଣ ରହିପାରିବେ। ପ୍ରାଇଭେଟ୍ ହୋଟେଲ୍ସ ବି ଅଛି, ଆପଣ ରହିପାରିବେ। ଏଠି ଖାଇବା ପାଇଁ ବି ସୁବିଧାରେ ଆପଣଙ୍କୁ ଦେଖିବେ ଏଠି 40-50 ଟଙ୍କାରୁ ଖାଇବାକୁ ମିଳିଯାଉଛି, ଆପଣ ଆରାମସେ ଖାଇପାରିବେ। ତେଣୁ ଯାତାୟାତ, ଖାଇବା ଆଉ ରହିବାରେ ଏଠି କୌଣସି ଅସୁବିଧା ନାହିଁ। ଆପଣଙ୍କୁ ବେଧଡ଼କ ଆସନ୍ତୁ, ଏଠି ରହିବା ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ଅଫ୍ ସିଜନରେ ଆସିଲେ ଭଲ। ଯଦି ଆପଣ କୌଣସି ଶ୍ରାବଣ ମାସରେ କିମ୍ବା ଅନ୍ୟ ଦିନରେ ଆସୁଛନ୍ତି, ଯେଉଁଠିକି ଶିବଙ୍କର ସବୁ ପୂଜା ପାର୍ବଣ ଥିବ, ସେତେବେଳେ ଟିକେ ଭିଡ଼ ରହେ। ନହେଲେ ୟୁଜୁଆଲି ଆପଣ ଅଧଘଣ୍ଟେ ଭିତରେ ଦର୍ଶନ କରିକି ଫେରି ଆସିପାରିବେ। ଆଜି ମୁଁ କ'ଣ କଲି, ଏଠି ନର୍ମଦା ନଦୀରେ ପ୍ରଥମେ ଯାଇକି ଗାଧେଇଲି ସାଙ୍ଗମାନଙ୍କ ସହିତ, ଆଗ ବୁଡ଼ଟେ ପକେଇଲି। ଶୁଦ୍ଧ ହେଲା ପରେ ମୁଁ ଚିନ୍ତା କଲି ଯେ ଯାଇକି ଓଙ୍କାରେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବି। ଦର୍ଶନ ସରିଲା ପରେ ତାପରେ ଯିବି ସେଠି ଆମର ଯେଉଁ ଅଛି, ଆମର ଆରପଟକୁ ଯିବି, ଦକ୍ଷିଣ ପଟେ ମାମଲେଶ୍ୱରଙ୍କୁ ଦର୍ଶନ କରିବି। ଉଭୟଙ୍କୁ ଦର୍ଶନ କରିକି ତାପରେ ଆଜି ଫେରିବି। କିନ୍ତୁ ଆଜି ଆପଣଙ୍କୁ କହିଦିଏ ଯେ ୟାର ପରିକ୍ରମା ମାର୍ଗ ବି ଅଛି, ପ୍ରାୟ 8 କିଲୋମିଟର ପରିକ୍ରମା କରିବାକୁ ପଡ଼ିବ। ମୁଁ ଆଜି ପରିକ୍ରମା ପାଇଁ ମୋ ପାଖେ ସମୟ ନାହିଁ, ପର୍ଯ୍ୟାପ୍ତ ସମୟ ନଥିବାରୁ ମୁଁ ପରିକ୍ରମା କରିପାରୁନି। ଏଇ ମା ନର୍ମଦା ନଦୀ କୂଳେ କୂଳେ ପରିକ୍ରମା ମାର୍ଗଟି ପୁରା ରାଉଣ୍ଡ ବୁଲିଛି ମନ୍ଦିର ଚାରିପଟେ। ସେଥିପାଇଁ ଓଙ୍କାର ଆକାରରେ ବୁଲିଥିବାରୁ ୟାକୁ ଓଙ୍କାରେଶ୍ୱର ବି କୁହାଯାଏ। ତେଣୁ ଆପଣ ଯଦି ଆସୁଛନ୍ତି, ସମୟ ନେଇକି 2 ଦିନ ଆସିବେ, ତାହେଲେ ଆପଣ ବୁଲି ପାରିବେ। ଗୋଟେ ଦିନେ ଟିକେ କଷ୍ଟ। ବୁଡ଼ଟିଏ ପକାଇ ସାରିଲା ପରେ ମୁଁ ଭିତରକୁ ଗଲି। ପ୍ରଥମେ ତ ରାମ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ଦର୍ଶନ କରିକି ମୁଁ ଭିତରକୁ ପଶିଲି। ଯେହେତୁ ଏଇଟା ଅଫ୍ ସିଜନ୍, ଆପଣଙ୍କୁ ବେଶୀ ସମୟ ଆମକୁ ଲାଗିଲା ନାହିଁ, ବେଶୀ ବି ଲମ୍ବା ଲାଇନ୍ ନଥାଏ। ମୁଁ ଲାଇନ୍ରେ ଯାଇକି ଠିଆ ହେଇଗଲି। ଏଠି ଲାଇନ୍ ସବୁ, କିନ୍ତୁ ଭିତରକୁ କ୍ୟାମେରା ବା ଫଟୋଗ୍ରାଫି ଆଲାଉ କରୁନାହାନ୍ତି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଟିକେ ବେଢ଼ା ପରିକ୍ରମା କରିବୁ ବୋଲି ବସିଲୁ ଉପରେ। ଏଇଟା ହେଉଛି 4 ମହଲା, ମୁଁ ଦେଖୁଥିଲି 4-5 ମହଲା ବିଶିଷ୍ଟ। ଆଉ ପ୍ରଥମ ମହଲାରେ ଓଙ୍କାରେଶ୍ୱର ଅଛନ୍ତି। ତାପର ଉପର ୟାଙ୍କ ଉପରେ ରହିଛନ୍ତି ଆମର ଯେଉଁଟା ଉଜ୍ଜୟିନୀରେ ମହାକାଳେଶ୍ୱରଙ୍କର ଅଛି ମେନ୍ ମନ୍ଦିର, ଇଏ ଉପରେ ବି ମହାକାଳେଶ୍ୱରଙ୍କର ରଖାହେଇଛି, ଶିବଲିଙ୍ଗ ରଖାହେଇଛି ଆଉ ପୂଜା କରାଯାଉଛି, ବିଧି ବିଧାନ ସହିତ କରାଯାଉଛି। ଦେଖନ୍ତୁ, ତାପରେ ଆପଣ ତା ଉପରକୁ ଯଦି ଯିବେ, ଆହୁରି ସବୁ ଠାକୁରଙ୍କୁ ରଖାଯାଇଛି, ବିଗ୍ରହମାନଙ୍କୁ ଏଠି ଯଥାରୀତି ପୂଜା ପାଠ କରାଇକି ରଖାହେଇଛି। ଆପଣଙ୍କର ଏଇ ଓଙ୍କାରେଶ୍ୱର ମନ୍ଦିର ପରିସର ଭିତରେ କୁହନ୍ତି 33 କୋଟି ଦେବତାଙ୍କର ଆଶ୍ରୟସ୍ଥଳ। ଏଠି ଚାରିପଟେ ଆପଣ ଦେଖିବେ, କେବଳ 33 କୋଟି ଦେବତାଙ୍କୁ ଆପଣ ପାଇବେ। ଆଉ ଶାନ୍ତ ସୁନ୍ଦର ପରିବେଶ ଭିତରେ ଆପଣ ନିଜକୁ ବି ହଜେଇ ଦେବେ। ପ୍ରଭୁଙ୍କ ଭିତରେ ଏମିତି ଲୀନ ହେଇଯିବେ, ଆପଣ ବୁଝିପାରିବେନି କି ଭାବିପାରିବେନି ଯେ ଆପଣଙ୍କୁ ଫେରିବାରି ଅଛି ବୋଲି। ଦେଖନ୍ତୁ, ଏତେ ଭବ୍ୟ ଆଉ ଏତେ ସୁନ୍ଦର ମନ୍ଦିର। ଏଠି କୌଣସି ଚିଟିଂ କରିବା ମୁଁ ଦେଖିନି। ମୁଁ ତ ଆସିଲି, କେବେ ଚିଟିଂ ଏଠି ନାହିଁ ମୁଁ ଯାହା ଭାବୁଛି। ତେଣୁ ଆମେ ଘାଟ ଯେଉଁ ଅଛି, ଘାଟକୁ ଯାଇକି ଆପଣ ଡଙ୍ଗା ଯେଉଁ ଅଛି, ଡଙ୍ଗାରେ ଚାରିପଟେ ନର୍ମଦା ନଦୀର ଚାରିପଟେ ବୁଲି ପାରିବେ। ଏଠି ଗୋଟେ ବନ୍ଧ ଅଛି, ଯେଉଁଟା ଆମ କରାହେଇଛି, ରିଜର୍ଭ କରାହେଇଛି। ଆପଣ ସେ ପର୍ଯ୍ୟନ୍ତ ବି ଯାଇପାରିବେ, ଦେଖିପାରିବେ। ଏଠି ଗୋଟେ ସଙ୍ଗମ ସ୍ଥଳ ଅଛି, କାବେରୀ ନଦୀ ଆଉ ଏଇ ଆମର ମା ନର୍ମଦା ଦୁଇଟାକର ମିଳନ ସ୍ଥଳ ବି ଅଛି। ମୋର ତ ସମୟ ଅଭାବରୁ ମୁଁ ଆଜି ସେଗୁଡ଼ା ସବୁ ଦେଖିପାରିଲି ନାହିଁ, କେବଳ ୟାକୁ ଦର୍ଶନ କଲି। ତାପରେ ଆମେ ବାହାରି ଆସିବୁ, ଯିବୁ, ଆମକୁ ସମୟ ନାହିଁ। ଗୋଟିଏ ଦିନରେ ଆମେ ଉଜ୍ଜୟିନୀରୁ ଆସିକି ଆମର ପୁଣି ଟ୍ରେନ୍ ସମୟ ହେଇଯିବ। ଆମେ ସନ୍ଧ୍ୟାବେଳେ ଅଛି ବ୍ୟାକ୍ କରିବା ପାଇଁ, ପୁନେ ଯିବା ପାଇଁ ଅଛି। ତେଣୁ ଆମକୁ ସନ୍ଧ୍ୟା ସୁଦ୍ଧା ପହଞ୍ଚିକି ସେଠୁ ପୁଣି ପୁନେ ଯିବୁ। ଆମେ ଭୀମଶଙ୍କରଙ୍କୁ ଦର୍ଶନ କରିବା ପାଇଁ, ସିଏ ବି ଗୋଟେ ଜ୍ୟୋତିର୍ଲିଙ୍ଗ, ତାକୁ ବି ଦର୍ଶନ କରିବାର ଅଛି। ସେଥିପାଇଁ ବେଶୀ ସମୟ ମୁଁ ଦେଇପାରିଲି ନାହିଁ। ଆପଣମାନଙ୍କ ସୂଚନା ପାଇଁ ଖାଲି କହିଦିଏ ଯେ ଏଠି ଷ୍ଟେ କରିବା ପାଇଁ ପ୍ରାଇଭେଟ୍ ହୋଟେଲ୍ସ ଅଛି, 500ରୁ 1000 ଟଙ୍କା ଭିତରେ ମିଳିଯିବ। ଏଠି ଗଜାନନ ସ୍ୱାମୀ ଗେଷ୍ଟ ହାଉସ୍ ଅଛି, ଆପଣଙ୍କୁ 500ରୁ 900 ଟଙ୍କା ଭିତରେ ଆପଣଙ୍କୁ ଏଠି ମିଳିଯିବ ରହିବା ପାଇଁ। ଧର୍ମଶାଳା 350ରୁ 500 ଟଙ୍କା ଭିତରେ ଏଠି ରହିଯିବ। ମଜା କଥା ହେଉଛି, ଆମ ଖାଇବା ପାଇଁ ଏଠି ଅନ୍ନପୂର୍ଣ୍ଣା ପ୍ରସାଦାଳୟ ବୋଲି ଗୋଟେ ଅଛି, 20 ଟଙ୍କା ପର ମିଲ୍ ଏଠି ଆପଣ ପାଇଯିବେ ଖାଇବା ପାଇଁ। ଆଉ ଆପଣ ଯଦି ଘାଟକୁ ଦେଖନ୍ତୁ, ଏଠି ଘାଟ ଅଛି, ଗୋମୁଖ ଘାଟ ଅଛି। ଗୋମୁଖ ଘାଟ ଯଦି ଯିବେ, ଆପଣ ଦେଖିବେ ଗାଈ ମୁହଁରୁ ଯେମିତି ପାଣି ବାହାରେ, ଏଠି ସେମିତି ବାହାରୁଛି। ତେଣୁ ଆପଣ ତାକୁ ବି ଦେଖିପାରିବେ। ଡଙ୍ଗାରେ ଆପଣ 20 ଟଙ୍କା 30 ଟଙ୍କା ଦେଇକି ସେୟାର କରିକି ଆପଣ ଯାଇକି ପୁରା ଘାଟଠୁ ଆରମ୍ଭ କରି ସବୁ କିଛି ନର୍ମଦା ନଦୀକି ବୁଲିକି ଆସିବେ।
ଓଙ୍କାରେଶ୍ୱର ମନ୍ଦିର ଭିତରେ ମୁଁ ଅଛି ଏବେ।
ପ୍ରଥମ ମହଲାରେ ମହାକାଳେଶ୍ୱର ଅଛନ୍ତି, ଦର୍ଶନ କରନ୍ତୁ ଆପଣ। ଉଜ୍ଜୟିନୀରେ ମହାକାଳେଶ୍ୱର ଅଛନ୍ତି, ଏଠି ବି ମହାକାଳେଶ୍ୱର ରଖାହେଇଛି। ବିଶେଷତ୍ୱ ହେଉଛି, ମୁଁ ଦେଖିଲି ଉଜ୍ଜୟିନୀରେ ମହାକାଳେଶ୍ୱରଙ୍କ ପ୍ରଥମେ ରଖାହେଇଛି, ତାଙ୍କ ଉପରେ ରଖାହେଇଛି ଓଙ୍କାରେଶ୍ୱର। ଆଉ ଓଙ୍କାରେଶ୍ୱରଙ୍କୁ ପ୍ରଥମେ ରଖାହେଇଛି, ତାଙ୍କ ମୁଣ୍ଡ ଉପରେ ରଖାହେଇଛି ଆମର ମହାକାଳେଶ୍ୱର। ଏତିକି କେବଳ ମୁଁ କାରଣ ତ ଜାଣିନାହିଁ, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିକି ଦେବେ, ସମସ୍ତେ କମ୍ ସେ କମ୍ ଜାଣିପାରିବେ ଯେ ଇଏ କ'ଣ ପାଇଁ ରଖାହେଇଛି। ଆପଣ ଯଦି ଉଜ୍ଜୟିନୀରେ ମହାକାଳେଶ୍ୱର ଆଉ ଓଙ୍କାରେଶ୍ୱରକୁ ଦର୍ଶନ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଓଙ୍କାରେଶ୍ୱର ଆସିବା ପାଇଁ ଆପଣଙ୍କୁ ଶ୍ରାବଣ ମାସ ଆଉ ଆମର ଯେଉଁ ଶିବଙ୍କର ଯେଉଁ ମାସରେ ଟିକେ ସେହି ସମୟରେ ଆସିପାରିବେ, କିନ୍ତୁ ପ୍ରଚଣ୍ଡ ଟିକେ ଭିଡ଼ ହୁଏ। ଅନ୍ୟ ଦିନରେ ଆପଣ ଆସିକି ଆରାମରେ ଦର୍ଶନ କରିପାରିବେ। ଓଙ୍କାରେଶ୍ୱରଙ୍କ ଦର୍ଶନ କଲା ପରେ ଆମେ ମାମଲେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବାହାରି ଆସିଲୁ। ନର୍ମଦା ନଦୀର ଦକ୍ଷିଣ ପଟେ ମାମଲେଶ୍ୱରଙ୍କର ମନ୍ଦିର, ସୁନ୍ଦର ମନ୍ଦିର ଏଟିଏ, ବହୁତ ପୁରୁଣା ପ୍ରାଚୀନ ମନ୍ଦିର।
ଏଠି ବି ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କୁ ଦେଖେଇ ପାରିବି ନାହିଁ। ଓମକାରେଶ୍ୱର ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବାଇ ଏୟାର ଯଦି ଆସିବେ, ଇନ୍ଦୋରରେ ଓହ୍ଲେଇବେ ଏୟାରପୋର୍ଟରେ। ତାପରେ ଏଠୁ ଟ୍ୟାକ୍ସି କିମ୍ବା ବସ୍ରେ ଆପଣ ଏଠି ଆସି ପହଞ୍ଚି ଯାଇପାରିବେ। ବସ୍ ଫ୍ୟାସିଲିଟି ଇନ୍ଦୋର ଠାରୁ ଅଛି, ଉଜ୍ଜୈନରୁ ବି ଆପଣଙ୍କୁ ମିଳିଯିବ। ରୋଡ଼ ବହୁତ କଣ୍ଡିସନ୍ ବହୁତ ବଢ଼ିଆ ଅଛି, ତେଣୁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆମେ ଉଭୟ ଓମକାରେଶ୍ୱର ଆଉ ମମଲେଶ୍ୱରଙ୍କୁ ଦର୍ଶନ କଲା ପରେ ବାହାରି ଆସିଲୁ। ଆମର ତ ଟ୍ରେନ୍ ଅଛି, ମୁଁ କହୁଥିଲି ସନ୍ଧ୍ୟାବେଳେ। ତେଣୁ ଆସିଲା ବେଳେ ଗୋଟେ ଶନି ମନ୍ଦିର ଦେଖିଲି ବାଟରେ, ତେଣୁ ଶନି ମନ୍ଦିରକୁ ଦର୍ଶନ କରିବା ପାଇଁ ଆମ ଗାଡ଼ିଟି ରହିଲା। ଟିକେ ଯିବା, ଶନି ମନ୍ଦିରକୁ ମୁଣ୍ଡିଆ ମାରିକି ଆସିବା।
ଇଏ ହେଉଛି ଶନି ମନ୍ଦିର। ଗୋଟେ ରାସ୍ତାରେ ପଡ଼ିଲା ଓମକାରେଶ୍ୱରରୁ ଫେରିବା ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ଶନି ମନ୍ଦିର।
ବହୁତ ଭବ୍ୟ ମନ୍ଦିରଟିଏ ହେଇଛି। ତେଣୁ ଆମେ ଭିତରକୁ ଗଲୁ, ଦର୍ଶନ କଲୁ, ବାହାରକୁ ବାହାରି ଆସିଲୁ, କାହିଁକିନା ଏ ଭିତରେ ବି ଫଟୋଗ୍ରାଫି ଆଲାଉ ନଥିଲା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଲି ଆମର ଉଜ୍ଜୈନରୁ ପୁନେ। ପୁନେରେ ଯିବି ଆଉ ଗୋଟେ ଆମର ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ଟ୍ରେନ୍ ଆସି ଲାଗିଯିବଣି। ମୁଁ ବର୍ତ୍ତମାନ ଟ୍ରେନ୍ରେ ଯାଉଛି, ବସିବି। ଯାହା ଯାହା ହେବ, ଯାହା କରିବି, ଆପଣମାନଙ୍କୁ ଜଣେଇବି।
ଆଜି ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୋତେ ଭିଡ଼ିଓଟିକି ଏଇଠି ବନ୍ଦ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକିବି ଯେ ସୁଖ, ଶାନ୍ତି, ନିରୋଗୀ ଜୀବନ ଆପଣ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆଉ ମୋତେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ଆଉ ଭଲ ଲାଗୁଛି, ତାହେଲେ ଆପଣ ମୋର ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ, ଭଲ ଭଲ କମେଣ୍ଟ ଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ରଥମ ଥର, ତାହେଲେ ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମୋର ସ୍ପେଶାଲ ରିକ୍ୱେଷ୍ଟ ରହିବ। ଆଜି ପାଇଁ ମୋତେ ଭିଡ଼ିଓ ଟିକେ ଏଇଠି ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।